ଚପ୍ରୀଆ ଆର୍ ଡି ରାସ୍ତାଠାରୁ ଗ୍ୟାସ୍ ଗୋଦାମ ମୁରୁମ୍ ମେଟାଲ ମନରେଗା ରାସ୍ତା ତଦନ୍ତ ଦାବି। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପ୍ରିଆ ଗ୍ରାମ ପଞ୍ଚାୟତ ଚପ୍ରୀଆ ଆର୍ ଡି ରାସ୍ତାଠାରୁ ଗ୍ୟାସ୍ ଗୋଦାମ ମୁରୁମ୍ ମେଟାଲ ରାସ୍ତା ତଦନ୍ତ ପାଇଁ ଦାବି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ନିର୍ମାଣାଧୀନ ମୁରୁମ୍ ମେଟାଲ ରାସ୍ତା ମନରେଗା ଯୋଜନାରେ ଗତବର୍ଷ କାର୍ଯ୍ୟ ହୋଇଥିଲା। ହେଲେ କିଛି ଦିନ ହେବ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଘଟଣାରେ ଗତି କରୁଛନ୍ତି। ଏହି ରାସ୍ତା ନିର୍ମାଣ କରିବା ପାଇଁ ମନରେଗା ଯୋଜନାରେ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିବା ବେଳେ ରାସ୍ତା ଯେମିତି ଦେଖିବ ସେମିତି। ସମ୍ପୃକ୍ତ ମୁରୁମ୍ ମେଟାଲ ରାସ୍ତା ନିମ୍ନମାନର ନିର୍ମାଣ ସାଙ୍ଗକୁ ଶ୍ରମିକ ମାଧ୍ୟମରେ ତିଆରି କରିବା ନିୟମ ଥିଲେ ହେଁ କିଛି ଅସାଧୁ ଗାଁ ସାଥୀ, ଠିକାଦାର ଓ ପଞ୍ଚାୟତ ପ୍ରଶାସନର ମିଳି ଭଗତରେ 80% ଆତ୍ମସାତ କରିଥିବା ସନ୍ଦେହ ପ୍ରକାଶ ପାଇଛି। ଏଣୁ ଏହି ନିର୍ମାଣାଧୀନ ମୁରୁମ୍ ମେଟାଲ କାର୍ଯ୍ୟ ପ୍ରତି ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ମୋହନଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।